ଜୁନ୍ 1ରୁ ଅଗଷ୍ଟ 7 ଚତୁର୍ମାସିଆରେ 26% ଅଧିକ ବର୍ଷା ହୋଇସାରିଲାଣି। ସେପଟେ ବଙ୍ଗୋପସାଗରରେ ଆସୁଛି ଲାଗ ଲାଗ ଲଘୁଚାପ। ଆସନ୍ତାକାଲି ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜକୁ ରେଡ୍ ଆଲର୍ଟ। ବନ୍ୟା କ୍ଷତିଗ୍ରସ୍ତଙ୍କୁ 2 ଦିନରେ ମିଳିବ କ୍ଷତିପୂରଣ। ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ଛାଡ଼ି ଅନ୍ୟ ଜିଲ୍ଲାର କ୍ଷୟକ୍ଷତିର ରିପୋର୍ଟ ଚୂଡ଼ାନ୍ତ ପର୍ଯ୍ୟାୟରେ। ବନ୍ୟାର କାରଣ ଖୋଜି ବାହାର କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ସୁରେଶ ପୂଜାରୀ। ବାଲିଅନ୍ତା ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଗିରଫ 20 ଜଣଙ୍କ ମଧ୍ୟରୁ ଜାମିନରେ 6 ଜଣ ଝାରପଡ଼ା ଜେଲରୁ ମୁକୁଳିଲେ। ଏବେ ବି ଘଟଣାରେ 5ରୁ 6 ଅଭିଯୁକ୍ତ ଫେରାର ଥିବା ସୂଚନା।